ନମସ୍କାର। ଆଜି ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ସମ୍ବୋଧିତ କରି କହିଛନ୍ତି ଯେ ଓଡ଼ିଶାର ଯୁବ, ଛାତ୍ର, ମାମାନଙ୍କ ପସନ୍ଦ ହେଉଛି ବିଜୁ ଜନତା ଦଳ। ଏବେ ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ତେଣୁ ଉନ୍ନତିକରଣ, ବିକାଶ କାର୍ଯ୍ୟ ସେମାନଙ୍କ ପାଇଁ ଏକ ଶକ୍ତ ଧକ୍କା ପାଲଟିଥିବାରୁ ସେମାନେ କରୁଛନ୍ତି ମିଛ ଅପପ୍ରଚାର। ତୃଣମୂଳ ସ୍ତରରେ କରିବାକୁ ହେବ ଏହାର ପ୍ରତିବାଦ। ଏଥିରେ ପ୍ରମୁଖ ଅସ୍ତ୍ର ପାଲଟିବ ସାମାଜିକ ଗଣମାଧ୍ୟମ, ଯେଉଁଥିରେ ଆମେ ଅପପ୍ରଚାରକୁ ବିରୋଧ କରିବା ସହ ବିକାଶର ବାର୍ତ୍ତାକୁ ପହଞ୍ଚାଇବା ଓଡ଼ିଶାର ଘରେ ଘରେ। ଓଡ଼ିଶାବାସୀ ଜାଣନ୍ତି ଯେ ହଜାର ମିଛ କେବେ ସତ ହୋଇଯାଏନି। ସତ୍ୟର ଜୟ ଏବଂ ବିକାଶର ଜୟ ନିଶ୍ଚୟ ହେବ ବୋଲି ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ନବୀନ ପଟ୍ଟନାୟକ। ଏଥିସହ ବୈଠକରେ ପାରିତ ହୋଇଛି 11ଟି ରାଜନୈତିକ ଓ 16ଟି ଧନ୍ୟବାଦ ପ୍ରସ୍ତାବ। ସାଂଗଠନିକ ନିର୍ବାଚନକୁ ଗୋଟିଏ ବର୍ଷ ପାଇଁ ଘୁଞ୍ଚାଇଛି ବିଜେଡି। ଜାନୁଆରୀ 23 ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ନବୀନ ସରକାରର ସଫଳତାକୁ ଓଡ଼ିଶାର ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆରମ୍ଭ ହେବ ଅଭିଯାନ। ସେହିଭଳି 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ବୈଠକରେ ସ୍ପଷ୍ଟ କରିଛନ୍ତି ଭି କେ ପାଣ୍ଡିଆନ। 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ପାଇଁ କାମ କରିବେ ବୋଲି ବୈଠକରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। କେନ୍ଦ୍ର ପରେ ଖାଦ୍ୟ ସୁରକ୍ଷା ଯୋଜନାର ଅବଧି ମଧ୍ୟ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ପୂର୍ବଭଳି ଦିଆଯିବ ଖାଦ୍ୟ ସାମଗ୍ରୀ।
5ଟି ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି। ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 20 ଯାଏଁ ଚାଲିବ ବୋଲି ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 16ରୁ ବିଜ୍ଞାନ ପରୀକ୍ଷା ଏବଂ 17 ତାରିଖରୁ ଆରମ୍ଭ ହେବ ବାଣିଜ୍ୟ ଓ କଳା ପରୀକ୍ଷା। ଏହାବାଦ ଜାନୁଆରୀ 2ରୁ 20 ତାରିଖ ଯାଏଁ ଚାଲିବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 90,000, କଳାରେ 4 ଲକ୍ଷ ଓ ବାଣିଜ୍ୟରେ ପ୍ରାୟ 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ମିଳିଛି ସୂଚନା। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭଜନଲାଲ ଶର୍ମା। ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ କଳରାଜ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଓ ପ୍ରେମଚାନ୍ଦ ବୈରୱା ମଧ୍ୟ କରିଛନ୍ତି ଶପଥ ଗ୍ରହଣ। ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନେକ କେନ୍ଦ୍ରମନ୍ତ୍ରୀ।
भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राजस्थान राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक शुद्ध अंतःकरण से निर्वहन करूंगा।
ଲୋକସଭା ସୁରକ୍ଷାରେ ତ୍ରୁଟିକୁ ନେଇ ଉଠୁଛି ପଡୁଛି ସଂସଦ ଭବନ। ଉଭୟ ଗୃହରେ ବିରୋଧୀ ଦଳ ସାଂସଦମାନେ ପ୍ରବଳ ହଟ୍ଟଗୋଳ ସହ ଦେଉଛନ୍ତି ନାରାବାଜି। ସେପଟେ ଗତକାଲି ଶୀତକାଳୀନ ଅଧିବେଶନରୁ ନିଲମ୍ବିତ ହୋଇଥିବା ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିବା ବେଳେ ଧାରଣାସ୍ଥଳକୁ ଯାଇ ଭେଟିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି ସରକାର। ଜାରି ରହିଛି ସଂସଦ ଭବନ ଭିତରେ ହଟ୍ଟଗୋଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ଗୃହରେ ପ୍ରବଳ ବାକ୍ବିତଣ୍ଡା କାରଣରୁ ଲୋକସଭାକୁ ଅପରାହ୍ନ 2ଟା ଯାଏଁ କରାଯାଇଥିଲା ମୁଲତବୀ। ସେପଟେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଇଣ୍ଡିଆ ମେଣ୍ଟ ନେତାମାନଙ୍କର ବୈଠକ। ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରାଷ୍ଟ୍ରପତିଙ୍କ ବିରୋଧରେ ଆସିଥିବା ମହା ଅଭିଯୋଗର ହେବ ତଦନ୍ତ। ମଞ୍ଜୁରୀ ପ୍ରଦାନ କରିଛି ଆମେରିକା ସଂସଦ। ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ବେନିୟମ ବିଦେଶୀ ଅର୍ଥ କାରବାର ପାଇଁ ଏବେ ଫସିଛନ୍ତି ଜୋ ବାଇଡେନ୍। ଅନ୍ୟପଟେ ଆମେରିକା ନିର୍ବାଚନ ଆସୁଥିବା ବେଳେ ଆଇନ ଜାଲରେ ଛନ୍ଦି ହୋଇଥିବା ବାଇଡେନଙ୍କ ରାଜନୈତିକ ଜୀବନୀକୁ ମିଳିପାରେ ବଡ଼ ଝଟକା। ଭାରତୀୟ ଦଳରୁ ଅବସର ନେଲା ଜର୍ସି ନମ୍ବର 7। କିମ୍ବଦନ୍ତୀ ଖେଳାଳି ମହେନ୍ଦ୍ର ସିଂ ଧୋନି ପିନ୍ଧୁଥିଲେ ଏହି ନମ୍ବରର ଜର୍ସି। ସେ ଅବସର ନେବା ପରେ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ଜର୍ସିକୁ ମଧ୍ୟ ଅବସର ଦେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଅର୍ଥାତ୍ ଆଗାମୀ ଦିନରେ କୌଣସି ଖେଳାଳି ପିନ୍ଧିପାରିବେ ନାହିଁ 7 ନମ୍ବର ଲେଖାଥିବା ଜର୍ସି। ଭୀଷଣ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳ ଅଞ୍ଚଳରେ ମଧ୍ୟ ଜାରି ରହିଛି ଶୀତର ପ୍ରକୋପ। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କିରେଇରେ 9 ଡିଗ୍ରୀ, ଫୁଲବାଣୀରେ 9, ଦାରିଙ୍ଗବାଡ଼ିରେ 9.5, କେନ୍ଦୁଝରରେ 10.2, କୋରାପୁଟରେ 10.4, ସୁନ୍ଦରଗଡ଼ରେ 10.6 ଓ ସେମିଳିଗୁଡ଼ାରେ 10.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା କରାଯାଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।